ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଜନ୍ମ ରାଶି ଅନୁସାରେ ଜୀବିକା ବିଷୟରେ। ଏହି ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉପଯୁକ୍ତ ଚାକିରି ଏବଂ ବ୍ୟବସାୟ ବିଷୟରେ। ଜାଣିବା ଏମିତି କେଉଁ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଜବ୍ କିମ୍ବା ବିଜନେସ୍ କଲେ ଜୀବନରେ ଅଧିକ ସଫଳତା ପାଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏଥିସହିତ ଆପଣଙ୍କର ସୁଖ ଦୁଃଖ ଯୋଡ଼ି ହୋଇ ରହିଥାଏ। ଯଦି ଆପଣ ସଠିକ୍ ଜୀବିକା ଚୟନ କରିଥାନ୍ତି, ତେବେ ଆପଣଙ୍କ ଜୀବନରେ ଧନର ସର୍ବଦା ଆଗମନ ହେବା ସହିତ ଜୀବନରେ ଉନ୍ନତି ଆସିଥାଏ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିଥାଏ, ଜୀବନରେ ସୁଖ ସମୃଦ୍ଧି, ମାନ ସମ୍ମାନ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜୀବିକା ନିର୍ଦ୍ଧାରଣ କରିବା ପାଇଁ ଜନ୍ମ ପତ୍ରିକାରେ ଅନେକ କିଛି ଦେଖିବାକୁ ପଡ଼ିଥାଏ, ଯେପରିକି ଜନ୍ମରାଶି, ଜନ୍ମରାଶିର ସ୍ୱାମୀଙ୍କର ଅବସ୍ଥିତି, ଲଗ୍ନ, ଲଗ୍ନାଧିପତିଙ୍କର ଅବସ୍ଥିତି, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କଠାରୁ ଦଶମ ଭାବ, ଚନ୍ଦ୍ରଙ୍କଠାରୁ ଦଶମ ଭାବ, ଦଶମ ଭାବରେ ଥିବା ରାଶି ଏବଂ ଦଶମ ଭାବରେ ଥିବା ରାଶି ସ୍ୱାମୀଙ୍କର ଅବସ୍ଥିତି, ଦଶମ ଭାବରେ ଥିବା ଗ୍ରହମାନଙ୍କର ଅବସ୍ଥିତି। ଦର୍ଶକ ବନ୍ଧୁ, ଏମିତି ଅନେକ କିଛି ଜନ୍ମ ପତ୍ରିକାରେ ଦେଖିବାକୁ ପଡ଼ିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଜନ୍ମ ରାଶି ଅନୁଯାୟୀ ଆପଣଙ୍କର ଜୀବିକା ବିଷୟରେ ଜଣାଇବି। ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଏବଂ ଏହା ରାଶିଚକ୍ରରେ ତୃତୀୟ ସ୍ଥାନରେ ଆସିଥାଏ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ମାତୃଭକ୍ତ, କୃତଜ୍ଞ, ସାହସୀ, ପରୋପକାରୀ, ଜିଦଖୋର, ସର୍ବଦା କାର୍ଯ୍ୟତତ୍ପର, ଦୟାଳୁ, ଚତୁର, ବୁଦ୍ଧିମାନ, ଆତ୍ମକେନ୍ଦ୍ରିତ ଏବଂ ହାସ୍ୟପ୍ରିୟ ସ୍ୱଭାବର ହୋଇଥାନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ଚାକିରି ବିଷୟରେ ଯଦି ବିଚାର କରିବା, ମିଥୁନ ରାଶିର ରାଶିସ୍ୱାମୀ ହେଉଛନ୍ତି ବୁଧ ଏବଂ ବୁଧ ଗ୍ରହ ବୁଦ୍ଧିର ପ୍ରତୀକ ଅଟନ୍ତି। ବୁଧ ଗ୍ରହଙ୍କର ପ୍ରଭାବ କାରଣରୁ ମିଥୁନ ରାଶିର ଲୋକମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ଚାକିରି ବିଷୟରେ ଯଦି ବିଚାର କରିବା, ଆପଣ ପର୍ଯ୍ୟଟନ କ୍ଷେତ୍ର, ପରିବହନ କ୍ଷେତ୍ର, ଡାକ ବିଭାଗ, ଦୂରସଞ୍ଚାର, ରେଳ ବିଭାଗ, ବ୍ୟାଙ୍କିଂ ସେକ୍ଟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଶିକ୍ଷା କ୍ଷେତ୍ରରେ ଜବ୍ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହୋଇଥାଏ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ବ୍ୟବସାୟ ବିଷୟରେ ଯଦି ବିଚାର କରିବା, ତେବେ ଆପଣ କୋରିଅର ସର୍ଭିସେସ୍, ଟ୍ରାନ୍ସପୋର୍ଟ ବିଜନେସ୍, ଫଳର ବ୍ୟବସାୟ, ଫଳ ରସର ବ୍ୟବସାୟ, institute, private school, competitive exam ପାଇଁ କୋଚିଂ ସେଣ୍ଟର, ପତ୍ରକାରିତା, ନ୍ୟୁଜ୍ ଚ୍ୟାନେଲ, ଲେଖକ, ପେପର ପ୍ରିଣ୍ଟିଂ ବ୍ୟବସାୟ, ଟ୍ରାନ୍ସଲେଟର ମାନେ ଗୋଟିଏ ଭାଷାରୁ ଅନ୍ୟ ଗୋଟିଏ ଭାଷାକୁ ପରିବର୍ତ୍ତନ କରି ଲେଖିବା ବା କହିବା ଭଳି ବ୍ୟବସାୟ, ରିସର୍ଚ୍ଚ ସମ୍ବନ୍ଧିତ କାର୍ଯ୍ୟ, ପୁସ୍ତକ ବ୍ୟବସାୟ ଏବଂ ପର୍ଯ୍ୟଟନ ସମ୍ବନ୍ଧିତ ବ୍ୟବସାୟ ମିଥୁନ ରାଶି ଅନ୍ତର୍ଗତ ଆସିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉପଯୁକ୍ତ ଚାକିରି ଏବଂ ବ୍ୟବସାୟ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ୟ ରାଶିମାନଙ୍କର ଅନୁକୂଳ ଚାକିରି ଏବଂ ବ୍ୟବସାୟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ତାହା ଚ୍ୟାନେଲ ଭିତରେ ଥିବା ପ୍ଲେ ଲିଷ୍ଟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓରେ ଥିବା ତଥ୍ୟ ଯଦି ଆପଣଙ୍କର ପ୍ରିୟଜନମାନେ ମଧ୍ୟ ଜାଣିବା ଆବଶ୍ୟକ ବୋଲି ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।